ଝାଡ଼ା ବସି ପଡ଼ୁଛନ୍ତି କିନି ମୋ ହାତରେ ମେହେନ୍ଦି କରୁଛନ୍ତି। ଆମ ପାଖରେ କେହି ନାହିଁ, ଆମେ ସିନା ସବୁ କିଛି ଜିନିଷକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ବାବୁ ମୋ ହାତରେ ସବୁ ଝାଡ଼ା ବସି ପଡ଼ୁଛନ୍ତି। ତଳେ ଅଛି, ତଳେ। ଇଏ ପେଟ କାଢ଼ିକି ବଇଛି ଏଇଠି, କାମ କରା ଲାଗିଛି। ଦିନ ସାରା ବାହାରେ କାମ କରି କରି ଆଉ ଥରେ ଘର ଆଇଲେ କାମ କରିବ। ଏଇସବୁ ପସରା ପକା ହେଇଛି। ମାର୍କେଟ ଯିବା ସାମାନ ଆଣିବା ପାଇଁ ହେଲେ କହିଲେ ଏ ଚେଙ୍ଗା ଚେଙ୍ଗା ଓ ତେଙ୍ଗେ ତେଙ୍ଗେ। ଏଠି ସବୁ ପସରା ଚାଲିଛି। ମାର୍କେଟ ଯିବ ବୋଲି ମୁଁ ବସିଛି ଜଗିକି। ଏବେ ପର୍ଯ୍ୟନ୍ତ ଜଗିଲେ, ଆଉ ଥରେ ଘରେ ଆସିଲା ପରେ ପସରା ଚାଲିଛି। ଚାଲିଛି ସବୁ ବେବି ସାୱାର ପାଇଁ। କାଲି ଆମର ବେବି ସାୱାର ହେବ ସଣ୍ଡେ। ତ ଏଠି ଆମର ସବୁ ପିପେରେସନ୍ ଚାଲିଛି। ଏଇଟା ମୋ ଶାଢ଼ୀ, ମୁଁ ଫଲ୍ସ ସିଲେଇକି ଆଣିଦେଲି। ଏଇଟା ବ୍ଲାଉଜ୍, ଏଇଟା ବାବୁଙ୍କ କୁର୍ତ୍ତା ସବୁ ଆସିଛି। ଆଉ ଏଠି ସବୁ ଡେକୋରେସନ୍ ସାମାନ ଆସିଛି, ଦେଖନ୍ତୁ। ଏଠି ବଲୁନ୍, ଇଏ ଗୋଟେ ବଲୁନ୍, ଏଇଟା ବଲୁନ୍ ବାନ୍ଧିବା ପାଇଁ, ଏଇଟା କ୍ରାଉନ୍, ଆକୁ କ'ଣ କୁହନ୍ତି ମୁଁ ବି ଜାଣିନି। ଏଇଟା ଗୋଟେ ଆସିଛି, ଏଇଟା ଅଠା, ଏଇଟା ବେବି ସାୱାର ଯେଉଁ ଲେଖା ସେଇଟା, ଆଉ ଦୁଇଟା ଝଲର, ଆଉ ଏଇଟା ଗୋଟେ। ବାସ୍ ଏତିକି ସାମାନ ଆସିଛି। ଆଉ ମିଠା ଫିଠା ସବୁ କ'ଣ କ'ଣ ଆସିଛି, କାହିଁକିନା ଯେହେତୁ ଆମର ଲଭ୍ ମ୍ୟାରେଜ୍, ଆମର କେହି ଆଖପାଖ ପାଖକୁ କେହି ବି ନାହାନ୍ତି, କିନ୍ତୁ ଆମେ ନିଜେ ନିଜେ ସବୁ ପିପେରେସନ୍ କରୁଛୁ। ଏଠି ସବୁ ଆସିଛି ଫ୍ରୁଟ୍, ଏଇଟା ଆସିଛି ଆମର କଦଳୀ, ଏଇଟା ଗୋଟେ ସାବୁନ ଆସିଛି। ଏତିକି ମିଠା ଆସିଛି। ଏଇଟା ଚିନି ଆସିଛି, ଗୁଲାବ ଜାମୁନ ବନା ହେବ। ଏଇଟା ପାଉଡ଼ର, ଗୁଲାବ ଜାମୁନ ପାଉଡ଼ର ଆସିଛି ଗୁଲାବ ଜାମୁନ ବନାଇବା ପାଇଁ। ଏଇଟା ଗୋଟେ ତେଲ ପ୍ୟାକେଟ୍, ମରିଚ ଗୁଣ୍ଡ ନଥିଲା, ଯାହା ଯାହା ନଥିଲା ସେୟା ସେୟା ଆଣିଛି। ଆଉ ଏଇଟା ମୁଁ ଦୁଇଟା ମେହେନ୍ଦି ଆଣିଛି ଲଗେଇବା ପାଇଁ। ଆଉ ଏଇଟା ମୁଁ କ'ଣ ଗୋଟେ ଖାଇଥିଲି, ଅଧା ଖାଇକିନା ରଖିଦେଇଛି। ଆଉ ଏଇଟା ଆସିଛି ଚିକୁ, ଫ୍ରୁଟ୍ରୁ ଆସିଛି। ଆଉ କିଛି ଫ୍ରୁଟ୍ ଆଣିନି, ବାସ୍ ସେତିକି ହିଁ। ଆଉ ଏଇଟା ଗୋଟେ ତରଭୁଜ, ଆଉ ଏଇଟା ଆଳୁ ଆସିଛି। ବାସ୍ ସେତିକି ହିଁ ସାମାନ ଆସିଛି, ଆଉ କିଛି ନାହିଁ। ଏଇଟା ଆମର ଆସିଛି ତିନି ପ୍ରକାର ମିଠା, କାଲି ଜିଲାପି ଆସିବ। ଆଉ ଏଇଠି ଗୁଲାବଜାମୁନର ବି ପିପେରେସନ୍ କରାହେବ ଘରେ। ବାସ୍ ସେତିକି ସାମାନ ହିଁ ଆସିଛି, ଦେଖନ୍ତୁ।
भैया बोलते हैं नया फोन ले लो, नया ले लो।
मैं उनके घर आई हूँ मेहंदी करने। देखो, वही दीदी है, रोज डांटती है मेरे को।
डांटोगी ना।
लाइट उधर चला जाता है।
डांट की जैसा करते हुए डांटेंगी ना।
माँ है माँ।
तो अपन अपन क्या
દુકાન ગયા હતા મિરાજ લેવા, એમને બધું શું હોય?
ये हमारा दीदी है, दीदी, देखो दीदी को।
दीदी कौन साफ करो वो वहाँ गाड़ी सही।
ए भैया है, क्या देख रहे? टीवी देख रहे।
दीदी का भैया है।
अरे यार, ये क्या आ गया?
वो तो गुजराती है।
और गुजराती है, वो गेहूं खाते हैं।
हाँ, ये। हाँ।
ଏଇଟା କରିଛନ୍ତି ଆମ ପଡ଼ିଶା ଘର ପିଲା, ଏଇଟା ମୁଁ କରିଛି। ବଡ଼ ବଡ଼ ସବୁ ପଦ୍ମ ଫୁଲ, ଗୋଲାପ ଫୁଲ, ମନ୍ଦାର ଫୁଲ ସବୁ କରିଦେଇଛି। ମୋତେ ବି ଏତେ ମେହେନ୍ଦି କରି ଆସେନି। ଆଉ ଏଇଟା ସିଏ କରିଛି। କେମିତି ହେଇଛି ମୋର ପଦ୍ମ ଫୁଲ, ମନ୍ଦାର ଫୁଲ, କଇଁ ଫୁଲ, ଗୋଲାପ ଫୁଲ? ଏଇଟା ସିଏ କରିଛି। ପାଚିଲେ ସବୁ ଭଲ ଦେଖାଯିବ। ମେହେନ୍ଦି ମୁଁ କରିଛି, ଏଇଟା ସେ ପିଲାଟା କରିଛି, ଏଇଟା ବାବୁ କରିଛି ମେହେନ୍ଦି। ପୋଡ଼ା ହାତରେ ମୋର ଏ କ'ଣ ଭଳିଆ ଦଉଛି। ତା ଭିତରେ ଗାର କର।
ରଖିଦେ ମୋବାଇଲ।
ଏଠି ଆମର ମେହେନ୍ଦି ପଛପଟେ ସାଙ୍ଗ କରୁଛନ୍ତି, କେମିତି ଦେଖାଯାଉଛି।
ଫାଇନାଲି ଆମର ବେବି ସାୱାର ପାଇଁ ଚାଲିଛି ପୁରା ପିପେରେସନ୍।
ଆଗପଟେ ମୁଁ କରିଛି, ଏପଟେ ସବୁ ବାବୁ ସବୁ ଝାଡ଼ା ବସେଇକି ପଳେଇଛନ୍ତି।
ବାବୁ ମୋ ହାତରେ ଝାଡ଼ା ବସି ପଡୁଛନ୍ତି।
କେମିତି ସବୁ କରିଛନ୍ତି, କାହିଁକିନା ଆମର କେହି ନାହିଁ ମେହେନ୍ଦି କରିବା ପାଇଁ, ଆଡ଼ଜଷ୍ଟ ସବୁ ଜିନିଷ।
କିନି ମୋ ହାତରେ ମେହେନ୍ଦି କରୁଛନ୍ତି। ଆମ ପାଖରେ କେହି ନାହିଁ, ଆମେ ସବୁ କିଛି ଜିନିଷକୁ ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ। ତ ସେଥିପାଇଁ ବାବୁ ମୋ ହାତରେ ସବୁ ଝାଡ଼ା ବସି ବସୁଛନ୍ତି।
ଭାତ ଖାଇଲ?
ତଳେ ଅଛି, ତଳେ।
ଭାତ।
ଏ ହାତରେ ବାବୁ ଝାଡ଼ା ବସୁଛନ୍ତି।
ଭାତ ଖାଇଦବୁ।
ଆଉ ଏ ହାତରେ ମୁଁ, ଏପଟ ସାଇଡ଼ ମୁଁ, ଏପଟ ସାଇଡ଼ ସାଙ୍ଗ, ଏମିତି ସବୁ ହେଇଛି। ମୁଁ ଦି ହାତରେ ମେହେନ୍ଦି ଲଗେଇ ପକେଇଛି, ସେଥିପାଇଁ ବାବୁ ସବୁ ଖାଇବା ବାଢୁଛନ୍ତି।
ଏ ସବୁ ଭାତ ଖାଇଦବୁ। ଖାଇଦବୁ।
ହଁ, ତମେ ମୁଁ ଖାଇଲେ ସରିଯିବନି?
ହଁ। ମୁଁ ଖାଉ, ମୁଁ ଅଧିକ ଖାଇନି କହୁଛି। ମୁଁ ଖାଇବିନି, ମୋତେ ଖାଇବା ଇଚ୍ଛା ହଉନି, ଆଉ ଶୋଇବା ଇଚ୍ଛା ହଉଛି।
କାହିଁକି ଦିନ ସାରା ଖାଇନ ଭାତ ଆଜି? ଖାଅ।
ନାଇଁ। ଚା।
ଦିନ ସାରା ଖିଆ ହେଇନି, କିନ୍ତୁ ଏବେ ବି ମନା ହଉଛି ମୁଁ ଖାଇବିନି। ହଁ, ଦେଖ, ମୋବାଇଲ ଧରିକି କହୁଛି।
ଆ ବ ବ ବ।
ମତେ ଖୋଇବ ଯେ ଏତେ ଏତେ କଥା କହୁଛ କି ଏମିତି?
ହାତରେ ଖାଇବା।
ହାତରେ ମୁଁ କେମିତି ଖାଇ? ତମେ ତମ ହାତରେ ଝାଡ଼ା ବସି ପଡୁଛ, ମୁଁ କେମିତି ଖାଇ ହାତରେ? ହାତ ଧୋଇଲ?
ହଁ। ଗାଧେଇ ଗାଧେଇ।
ଆଜି ବାବୁ ମତେ ଖୋଇବେ। ମୁଁ ଆଜି ରୋଷେଇ କରିନି। ସକାଳେ ରୋଷେଇ ହେଇଥିଲା, ବାବୁ ଖାଇନାହାନ୍ତି, ସେଥିପାଇଁ ଆମର ରୋଷେଇ ଅଛି, ଖାଇବ ଏବେ। କିନି ଝାଡ଼ା ବସୁଛନ୍ତି ମୋ ପାଖରୁ? ଏତେ ଝାଡ଼ା ବସୁଛନ୍ତି ଯେ ଆଉ କହିବାକୁ ନାହିଁ, ପାରା ଭଳିଆ। ମିକ୍ସ ତରକାରୀ ହେଇଥିଲା ଆଉ ଭାତ ହେଇଥିଲା। ଭାତ ମୁଁ ଖାଇଛି ଆଉ ବାକି ଭାତ ଅଛି। ଏବେ ବାବୁ ମତେ ଖୋଇବେ।
ଏଇଟା।
ମତେ ଖୋଇଲେ ଏମିତି ହଉଛ ନା କ'ଣ?
ପାଣି କାଇଁ? ହଁ।
ପାଣି ସେକାନି ଘରେ ଅଛି।
ହଁ।
ସେକାନି ଘରେ।
ଏ ପାଣି ପକେଇବାକୁ ପଡ଼ିବ।
ତମେ ପକେଇ ଆଣୁଛ, କା ଯାଉଛି? ସବୁଦିନ ମୁଁ ଆଙ୍କୁ ଖୋଉଛି, ମତେ ଗୋଟେ ଦିନ ଖୋଇବା ପାଇଁ ହେଲେ ଖିଙ୍କାରି ଛିଙ୍କାରି। ଇନିକାର ସ୍ୱାମୀ।
ଆଉ ଗୋଟେ ପାଣି ପକେଇବାକୁ ପଡ଼ିବ।
ସେତିକି ଠିକ ଅଛି, ଖାଅ। ଖୋଇବା ପାଇଁ ହେଲେ ଏତେ ଝିକା। ଖୋଇବା।
ହଁ।
ତମେ ମୋ ଡ୍ରେସରେ କଣ ପାଇଁ ପକଉଛ? ମତେ ଗୋଟେ ଦିନ ଖୋଇଲେ ଛିଙ୍କାରି ଛିଙ୍କାରି ହେଇ କହୁଛ।
ହଁ।
ଆ।
ହୁଁ, ହଉ ବା, ହଉ କହିକି। ହଁ, ପାଟି ବୁଝୁନୁ ରେ। ପାଟି କାଇଁ ବୁଝୁନୁ?
ତମେ ଖୁଆ।
ପାଟି କାଇଁ ବୁଝୁନୁ ରେ? ପାଟି ହାତରେ ବୁଝୁ।
ତମେ ଖୋଇଲେ ମୋ ହାତ ବୁଝିବ। ତରକାରୀ ଟିକେ କୁହ କି ତରକାରୀ ଖୋଉନ।
ଆରେ, ପାଟି ବୁଝ, ଭଲ ଲାଗେ ବୋଲେ।
କାଲି ପାଇଁ ସବୁ ଚଣା ଭିଜା ହେଇସାରିଛି, ତରକାରୀ ହେବ, ସମସ୍ତେ ଆସିବେ। ଆଉ ଏଠି ମୁଁ ଗୁଲାବଜାମୁନ ବନେଇଥିଲି, ତେଲ ବଞ୍ଚିଛି। ଆଜି ମୁଁ ଖାଇଛି, ବାବୁ ବାସନ ଧୋଉଛେ। କେମିତି ଲାଗୁଛି ବାସନ ଧୋଇକି? ମଜା ନା ସଜା? ବେଶୀ ବାସନ ନଥିଲା। ଏଠି ମୁଁ ଗୁଲାବଜାମୁନ ବନେଇଛି। ଏଠି କ୍ଷୀର ଅଛି, ଗରମ କରିକି ଦେବେ ବାବୁ। ଏଠି ଗୁଲାବଜାମୁନ ବନେଇଛି, ଆଜି ବେକାର ହେଇଛି ଗୁଲାବଜାମୁନ। ବାବୁ, ଏଇଟା ଉପରେ ଦେଖିଦେ। ଏଠି ବିରିର ପିପେରେସନ୍ ହେଇଛି, ବରା ହବ। ଏଠି ତରକାରୀ ହବ, ବରା ଆଉ ଘୁଗୁନି ହବ। ଏଠି ଛୋଲେ ବିଗା ହେଇଛି। ଗୁଜୁରାତି ଲୋକ ଶାକାହାରୀ, ତାଙ୍କର ଆମିଷ ଚାଲେନି। ତ ପୁରୀ ଆଉ ଛୋଲେ ହବ, ଏଠି ଘୁଗୁନି ଆଉ ବରା ହବ। ଆଉ ମିଠା ଆଣା ହେଇଛି, ସେଠି ଅଛି ମିଠା। ଆଉ ଗୁଲାବଜାମୁନ ବନେଇଛି। ଏଠି ବାବୁ ବର୍ତ୍ତନ ଧୋଉଛନ୍ତି। ମୁଁ ମେହେନ୍ଦି ଲଗେଇ ପକେଇଛି। ବାବୁ ଝାଡ଼ା ବହି ପଡ଼ିଛି ମୋ ହାତରେ।